ପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। 7ଟାରୁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ଗାଧୋଇକି ଆସି ସାରିଲାଣି, ଯାଉଛି ଟିକେ ରୋଷେଇ କରିବି, କାହିଁକିନା ଆମ ଘରକୁ ଜଣେ ଅତିଥି ଆସିଛନ୍ତି। ତାଙ୍କ ପାଇଁ ମୁଁ ଯାଉଛି କ'ଣ ରୋଷେଇ କରିବି। ସେ 9ଟାରେ ଯିବେ, ତେଣୁ 9ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ। ଆଜି ବେଶୀ କିଛି ଆଇଟମ୍ ନାହିଁ। ଅରୁଆ ଭାତ ଟିକେ କରିବି ଆଉ ମାଛ ତରକାରୀ ଟିକେ କରିବି ଆଉ ପରଟା କରିବି, ଏତିକି କରିବି, କାରଣ ଟାଇମ୍ ହେବନି ନା। ତେଣୁ ମୁଁ ଆଜି ବେଶୀ କିଛି ଆଇଟମ୍ କରୁନି, ଏତିକି ଆଇଟମ୍ କରୁଛି। ତ ଚାଲନ୍ତୁ ରୋଷେଇ ଦେଖିବା। ସାର୍ ମାଛ ପାଇଁ ଯାଇଛନ୍ତି, କି ମାଛ ଆଣୁଛନ୍ତି, ଆଣିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି।
ଆମର ଖଙ୍ଗା ମାଛ ଆସିଛି। ମୁଁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଦେଖନ୍ତୁ, ଆଜି ବଡ଼ ଖଙ୍ଗାଟା ଆସିଛି। ମୁଁ ଏଠି କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି, ଗରମ ହେଇଗଲାଣି। ମୁଁ ଏବେ ମାଛ ପକାଇବି। ଏଠି ଅଦା ରସୁଣ ପେଷ୍ଟ ହେଇଯାଇଛି, ପିଆଜ ଟମାଟୋ ମୁଁ ସବୁ କାଟିକି ରଖିଦେଇଛି। ଯାଉଛି ଆଜି ତାକୁ ତରକାରୀ କରିବି, ମସଲା ଦେଇକି କରିବି, ଆଜି ବେସର ଦେବିନି। ମାଛ ବର୍ତ୍ତମାନ ଭଲ ଭାବରେ ଛାଣି ହେଇଗଲାଣି, ପୋଡ଼ ପୋଡ଼ ହେଇକିରି। ମୁଁ ତାକୁ ଏବେ ବାହାର କରିଦେଉଛି। ମୁଁ ଏଠି ବାହାର କରିଦେଇଛି ମାଛକୁ ସବୁ ଭଲ ଭାବରେ ପୋଡ଼ ପୋଡ଼ କରି ଭାଜିକି ବାହାର କରିଦେଇଛି। ଏଇଠି ମୁଁ ଆଉ ମାଛ ପକାଇ ଦେଉଛି। ବର୍ତ୍ତମାନ ମାଛ ପକାଇ ଦେଇଛି, ତାକୁ ମୁଁ ଭଲ ଭାବରେ ଭାଜିକି ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ମାଛ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଛାଣି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ତେଲ ବଳିଛି, ମୁଁ ସେଥିରେ ଏବେ ପକାଇଦେବି ପିଆଜ।
ମୁଁ ଏବେ ପିଆଜକୁ ଏପଟ ସେପଟ କରିକି ଭଲ ଭାବରେ ଭାଜିଦେବି।
ମୁଁ ଅଦା ରସୁଣ ଟମାଟର ପକାଇ ଭଲ ଭାବରେ କଷି ଦେଇଥିଲି, ସେ କଷି ହେଇଗଲାଣି। ଏବେ ମୁଁ ଟିକେ ହଳଦୀ ପକାଇ ଦେଉଛି, ତାପରେ ଲଙ୍କା ପକାଇ ଦେଉଛି ଆଉ ଲୁଣ ବି ପକାଇ ଦେଉଛି। ଲୁଣ ହଳଦୀ ଏକାଥରେ ମୁଁ ତରକାରୀ ପାଇଁ ପକାଇ ଦେଇଛି, ଆଉ ପଛରେ ପଡ଼ିବନି। ତ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଟିକେ ମୁଁ ଏଥିରେ ପାଣି ଦେଇଦେବି। ମସଲା ଏବେ ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ଦେଖ କେତେ ପାଣି।
ଉପମା ଇଏ ଛୁଆ ଖାଇ ଦଉଛି।
ମୁଁ ଏବେ ପାଣି ଦେଇଦେଇଛି, ଏବେ ମୁଣ୍ଡଟାକୁ ପକାଇ ଦେଉଛି। ମୁଣ୍ଡ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ମୁଁ ମୁଣ୍ଡ ପକାଇ ଦେଉଛି, ପାଣି ଫୁଟିଲେ ମାଛ ପଡ଼ିବ।
ତରକାରୀ ସେପଟେ ତାର ବସିଛି। ମୁଁ ଏବେ ପରଟା କରିବି। ଦେଖନ୍ତୁ ମୁଁ କେମିତି ବେଲୁଛି ଆଉ ସେକୁଛି, ଦେଖନ୍ତୁ।
ତରକାରୀ ବି ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ମୁଁ ଏପଟେ ପରଟା କରିବି।
ଦେଖନ୍ତୁ, ପରଟା ଏବେ ରେଡ଼ି ହେଇଗଲାଣି। ମୁଁ ସବୁତକ ପରଟାକୁ ଭଲ ଭାବରେ ସେକି ଦେଇଛି। ସବୁ ପରଟା ବି ଭଲ ଭାବରେ ଫୁଲିଛି ଆଉ ନରମ ବି ହେଇଛି, ବହୁତ ବଢ଼ିଆ।
ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ ଯାଉଛି ଏବେ ମୋ ପୁଅକୁ ଖାଇବାକୁ ଦେଇଦେବି। ଆମ ଘରକୁ ଜଣେ ଅତିଥି ଆସିଥିଲେ, ତାଙ୍କୁ ଖାଇବାକୁ ଦେଇଦେବି। ସିଏ ଏବେ ଯିବେ, 9ଟାରେ ଯିବେ ସିଏ। ତେଣୁ ତରତର ହେଇକି କରିବାକୁ ପଡ଼ିଲା। ଆଉ କିଛି କରିନି, ଖାଲି ପରଟା ଆଉ ମାଛ ତରକାରୀ କରିଦେଇଥିଲି। ତ ଯାଉଛି, ମୁଁ ତାଙ୍କୁ ଖାଇବାକୁ ଦେବି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଦେଖିଲୁ, 9:30 ହେଲାଣି, ତୁ ହେଇକି ଆସି।
ବ୍ରହ୍ମା ବିଷ୍ଣୁ।
ଦେଖି, ମୁଣ୍ଡ କୁଣ୍ଡେଇ ଦେ। ଦେ, ତତେ କୁଣ୍ଡେଇ ପାରିବୁନି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଯା, ଖାଇଦେ, ତାପରେ ଲଗେଇବୁ ଯିବୁ। ଯା, ହାତ ଧୋ, ହାତ ଧୋ, ହାତ ଧୋ, ହାତ ଧୋ, ବାଲ୍ଟିରେ ହାତ ଧୋ। ନେ, ପାଣି ନେ, ଧୋଇ ପଡ଼େ ସେଠି। ହୁଁ, ଆ ସେତିକି ହଉ, ସେତିକି ହଉ। ହଁ, ସେ ବସ୍ ବସ ଜଲ୍ଦି।
ପାଣି ପାଣି।
ମାନେ ଖଟ ଉପରେ ପାଣି ପକଉଛୁ। ଖାଇଦେ।
ଅତିଥି ଆମର ଖାଇକି ଗଲେଣି। ମୁଁ ଏବେ ମୋ ପୁଅକୁ ଖାଇବାକୁ ଦେଇଦେଇଛି ଅରୁଆ ଭାତ ଆଉ ଖଙ୍ଗା ମାଛ ଝୋଳ। ସିଏ ଏବେ ଖାଉଛି, ଖାଇସାରିଲେ ସ୍କୁଲକୁ ଯିବ।
ଖାଇକି ଜଲ୍ଦି ସ୍କୁଲ ଗଲୁ।
ନାଇଁ, ତରଙ୍ଗ କରୁଛି।
ଭଲ ଲାଗୁଛି? ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି? ଉଁ, କେମିତି ହେଇଛି?
ଭଲ ହେଲା।
ଭଲ ଲାଗୁଛି? ହଉ, ଜଲ୍ଦି ଖାଇକି ସ୍କୁଲ ପଳା, 9:30 ହେଲାଣି। ଅରୁଆ ଭାତ ଭଲ ଲାଗୁଛି ନା ପଖାଳ ଖାଇଥାନ୍ତୁ? ଉଁ, ଅରୁଆ ଭଲ ଲାଗୁଛି? ଆଉ ମାଛ ଦେବି ନା ସେତିକି ହବ? ସେତିକି ହବ? ହଉ, ଜଲ୍ଦି ଖା, 9:30 ହେଲା, ସ୍କୁଲକୁ ପଳା। ମା, କୁଆଡ଼େ ଆସିଛୁ?
କୁଆଡ଼େ ଆସିନି, ମେଡ଼ିକାଲ।
କିଏ ଯାଉଛି?
ମାମା, ବାପା।
ଆଉ?
କାଳୁ ଭାଇ।
ସମସ୍ତେ ମେଡ଼ିକାଲ ଯାଉଛନ୍ତି, ଆଉ ତୋତେ ନେଉନାହାନ୍ତି? ତୋତେ ଏକା ଛାଡ଼ି ଦେଇଗଲେ ନା?
ପାଖରେ ରସୁଣ ଲାଗିଲେ ମେଡିକାଲ ଯିବୁ।
ଆ, ଖାଇଦେ ଭାଇ ସାଙ୍ଗେ, ଯା। ଯାଉନୁ, ଆ।
ବାବା, ଭାତ ଖାଇଦେ, ଭାତ ମାଛ ତରକାରୀ ଆଇଲୁ, ଖାଇବୁନୁ?
ମତେ ମାଛ ତରକାରୀ ଭଲ ଲାଗେନି।
ଆଉ କ'ଣ ଭଲ ଲାଗେ ତୋତେ?
ରାଗ ଲାଗେ।
ପରଟା ଖାଇବୁ? ପରଟା ଖାଇବୁ? ଆଉ ପିଠା? ପିଠା ଖାଇବୁ? ଆଉ କ'ଣ ଖାଇବୁ? କିଛି ମାଡ଼ ଖାଇବୁ?
ମାଡ଼ ଖାଇବୁ?
ଦେଖି ଗୋଟେ ଭାତ ଖାଇଦେ।
ବାଡ଼ିରେ ମାଡ଼ ଖାଇବି।
ବାଡ଼ିରେ ମାଡ଼ ଖାଇବୁ? ମୁଁ ଆଜି ଛୋଟ ସାର୍ଙ୍କୁ କହିଦେଉଛି, ସେ ବାଡ଼େଇବେ ବାଡ଼ିରେ। ଆଉ ଯାଉନୁ ଭାଇ ସାଙ୍ଗେ ମୁଠାଏ ଖାଇଦେ ଭାତ। ଖାଇବୁନୁ? ଆଉ କ'ଣ ଖାଇଥିଲୁ?
ମୁଁ କିଛି ଖାଇଥିଲି, ବିସ୍କୁଟ ପାଣି।
ବିସ୍କୁଟ ପାଣି ଖାଇଥିଲୁ?
ପୁଳାଏ ଖାଇଥିଲି।
ପୁଳାଏ? ଆଉ ଭାତ କାହିଁ ଖାଇନୁ?
ତା ସହିତ ଟିକେ ମଢ।
ଯା, ଆଉ ଦୋକାନକୁ ଯା।
ଦୋକାନକୁ କାହିଁ ଯିବୁ?
କେତେ ଟଙ୍କା ନେଇନ୍ତି?
ଓହୋ, ତ ସେ ଯାଇଛନ୍ତି, ତୋତେ 10 ଟଙ୍କା ଦେଇ ଦେଇ ଯାଇଛନ୍ତି ଆଉ।
ଖାଇବିନି, ଖାଇସାରିଲିନି।
କଣ୍ଢେଇ।
ହଉ, ତୁ ଖାଇଦେଇ ଜଲ୍ଦି ଯାଉନୁ। ତୋ ତ ଯାଇ ସରୁନି, 9:30 ହେଲାଣି, 10ଟା ବାଜିଯିବ। ଜଲ୍ଦି ଯା, ଜଲ୍ଦି ଯା।
ସ୍କୁଲ ଯିବା?
ହୁଁ। ଆଉ ସମସ୍ତେ ଖାଇକି ଗଲେଣି। ତ ପୁଅ ବି ଖାଇକି ସ୍କୁଲ ଗଲାଣି, ଆଉ ସାର୍ ବି ଖାଇକି ଯାଇଛନ୍ତି। ଆମ ଘରକୁ ଜଣେ ଅତିଥି ଆସିଥିଲେ, ତାଙ୍କୁ ଛାଡ଼ିବା ପାଇଁ ସିଏ ଖାଇକି ଗଲେ, ଆଉ ସାର୍ ବି ଖାଇକି ତାଙ୍କୁ ନେଇକି ଯାଇଛନ୍ତି ଛାଡ଼ିବା ପାଇଁ। ସେ ସମସ୍ତେ ଖାଇକିରି ଗଲେଣି। ତ ମୁଁ ଯାଉଛି ଆଜି 2ଟା ପଖାଳ ଖାଇବି, ପଖାଳ ଭାତକୁ ଖଙ୍ଗା ମାଛ ତରକାରୀ। ତ ଯାଉଛି ମୁଁ ଖାଇବି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପଖାଳ ରେଡ଼ି। ପଖାଳ ସହିତ ଖଙ୍ଗା ମାଛ ତରକାରୀ ଆଉ ପିଆଜ, ଲୁଣ, ଲଙ୍କା। ଆଉ ମୁଁ ସାଧା କିଛି କଲିନି, ଆଇଁଷରେ ତ ସାଧା କିଛି ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଏବେ ଯାଉଛି ଖାଇବି, ଖାଇସାରିଲେ ଆପଣମାନଙ୍କ ସହ କଥା ହେଉଛି।
ବର୍ତ୍ତମାନ ମୁଁ ଖାଇସାରିଲିଣି, ଯାଉଛି ହାତରେ ଟିକେ ମେହେନ୍ଦି କରିବି। ଦେଖନ୍ତୁ ମୁଁ କେମିତି ମେହେନ୍ଦି କରୁଛି ହାତରେ।
ଗୋଟେ ଦେଖ।
ଦେଇଦିଅ ମୋ ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି, ସୁନୁ ପାମ୍ପୁଡ଼ି ଦେଇଦିଅ ମୋ ସୁନୁ ପାମ୍ପୁଡ଼ି।
ମୋ ପାଇଁ କିଛି ରଖିନାହାନ୍ତି ରେ। ଯା, ମୁଁ କିଛି ଖାଇବିନି, ସବୁ ଖାଅ, ଖାଅ ସବୁ ତୁମେ।
ସେଇ ଖାଉନୁ।
କାଗଜ।
ହଁ, ସେ।
ପାମ୍ପୁଡ଼ି, ପାମ୍ପୁଡ଼ି। ମାମା ଖାଇବ ପାମ୍ପୁଡ଼ି, ପାମ୍ପୁଡ଼ି। ଖାଇଦେ, ଖାଇଦେ। ଯାଉଛି, ଯାଉଛି, ମନ ଦୁଃଖ କରିବୁନି, ଖାଇଛି ହେଲା।
ଭାତ ଖାଇବୁ ଚାଲୁନୁ, ସ୍କୁଲ ଅଛି କହୁଥିଲା ଭାତ ଖାଆନ୍ତି ନା?
ଏତିକି ପାମ୍ପୁଡ଼ି ନେଇଛି ହେଲା, ମନ ଦୁଃଖ କରିବୁନି। ଏତିକି ନେଇଛି। ହଁ, ନେବି ଏତିକି, ଏତିକି ନେବି।
ତତେ ସ୍କୁଲରୁ ଆଇଲେ ଭାତ ଖାଇବୁ ନା ଏକୁ ଖାଇବୁ?
ଭାତ ଖାଇବି।
ଭାତ ଖାଇବୁ?
ଖାଇବି।
ଭାତ ଖାଇଥିଲେ ଖାଇବୁ, ମୁଁ ଧନଟା, ମୁଁ ସୁନାଟା।